ଆସାମରୁ ଡାବର କମ୍ପାନୀର ଜିନିଷ ବୋଝେଇ କରି ମୟୂର ଟ୍ରାନ୍ସପୋର୍ଟର ଏକ କଣ୍ଟେନର ଟ୍ରକ୍ OD 05 AH 1638 Khordha ଅଭିମୁଖେ ଆସୁଥିବା ବେଳେ ଗତ 12 ତାରିଖ ଦିନ ପାଣିକୋଇଲି ଥାନା ଷଠିପୁର ନିକଟରେ ତାର ଜିପିଏସ୍ ବନ୍ଦ ହୋଇଯାଇଥିବା ସହ ଡ୍ରାଇଭରର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ଯାହାକୁ ନେଇ ମୟୂର ଟ୍ରାନ୍ସପୋର୍ଟର କର୍ମଚାରୀ ଆସି ପାଣିକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ପାଣିକୋଇଲି ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଚାଲୁ ରଖିଥିବା ବେଳେ ଟିମ୍ରେ ସାମିଲ ଥିବା ପାଣିକୋଇଲି ଥାନାର ଏସ୍ଆଇ ପ୍ରକାଶ ପ୍ରଧାନ ଏହିସବୁ ଜିନିଷ ଛତିଆ ଅଞ୍ଚଳରେ ଅଛି ବୋଲି ଖବର ପାଇ ସେଠାରେ ଚଢ଼ାଉ କରି ଡାବର କମ୍ପାନୀର ସମସ୍ତ ଜିନିଷ ଜବତ କରିବା ସହ ଘଟଣାର ମାଷ୍ଟରମାଇଣ୍ଡ ସେହି ଗାଡ଼ିର ଚାଳକ ମହଙ୍ଗା ଅଞ୍ଚଳର ସୁକାନ୍ତ କିଶୋର ପରିଡ଼ାଙ୍କୁ ଗିରଫ କରି ତଦନ୍ତ ଚାଲୁ ରଖିଥିବା ବେଳେ ଏହି ଗାଡ଼ିଟିକୁ ଯାଜପୁର ଡୁବୁରି ଅଞ୍ଚଳରୁ ଜବତ କରାଯାଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ଅଧିକ ତଦନ୍ତ ଚାଲୁ ରଖିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।